ସାମାଜିକ କର୍ମୀ ତଥା ଜନନୀ ଆଶ୍ରମର ପ୍ରତିଷ୍ଠାତା କ୍ରିଷ୍ଣା ଦେଙ୍କ ସଂସ୍ପର୍ଶରେ ଆସିବା ପରେ ଏହି ଆଶ୍ରମ ହିଁ ପାଲଟିଯାଏ ତାଙ୍କର କର୍ମଭୂମି। ଏପ୍ରିଲ 1994 ମସିହାରେ ପ୍ରତିଷ୍ଠା ହୋଇଥିଲା ଏହି ଆଶ୍ରମ। ଜନନୀ ଆଶ୍ରମରେ ସଂଯୁକ୍ତା ତାଙ୍କୁ ସାହାଯ୍ୟ କରୁଥିଲେ। 2006 ମସିହାରେ କ୍ରିଷ୍ଣା ଦେଙ୍କର ଦେହାନ୍ତ ପରେ କେତେକ ହାତଗଣତି ସହଯୋଗୀଙ୍କ ସହ ଆଶ୍ରମର ସମସ୍ତ ଦାୟିତ୍ୱ ସମ୍ଭାଳି ଆସିଛନ୍ତି ସଂଯୁକ୍ତା ଭାରତୀୟ।
ତାଙ୍କ ତ୍ୟାଗକୁ ତ ନେଇ ଆମେ କିଛି କହିପାରିବୁନୁ। ତ ସିଏ ଯାହା କରି ମାନେ କରିଛନ୍ତି ଆଉ କରିବା ପାଇଁ ଯାଉଛନ୍ତି, ତାଙ୍କୁ ଆମେ ଭାଷାରେ କିଛି କହିହେବ ନାହିଁ। ତ କିନ୍ତୁ ବହୁତ ଖୁସି ଲାଗେ ତାଙ୍କର ଏଇ କାର୍ଯ୍ୟକ୍ରମ, ଯେଉଁ ସେବା କରିବା ତାଙ୍କର ଭଲ ଲାଗେ ବୋଲି ଆମେ ତାଙ୍କୁ ସହଯୋଗ କରି ଆଜିକି 20-22 ବର୍ଷ ହେଲା ସହଯୋଗ କରି ଚାଲିଛୁ।
ପିଲା ଭଳିଆ ଏ ସଂସ୍ଥାକୁ ବଢ଼େଇଛୁ। ଯେମିତି ପିଲାଟାକୁ ଜନ୍ମ ଦେଇ ଛୋଟରୁ ଲାଳନ ପାଳନ କରନ୍ତି, ସେମିତି ତାଙ୍କର ମୋର ଏଠି ସାଙ୍ଗ ହେଇ ରହିଲୁ ଜଡ଼ିତ। ତାଙ୍କ ସୁଖ ଦୁଃଖରେ ମୁଁ ଭାଗି ହେଲି, ମୋ ସୁଖ ଦୁଃଖରେ ସିଏ ଭାଗି ହେଲେ, ମିଶିକିନି କରୁ। ହଉ, ଗୋଟେ ଗୀତ ବୋଲ।
କୋଉ ଗୀତ ବୋଲିବି?
ଆସ ଗୁରୁ ଆସ।
ସେ ଗୀତ ବୋଲିବି?
ବୋଲ।
ଆସ ଗୁରୁ ଆସ ସାଇଁ, ଗୁରୁ ଆସ ସାଇଁ।
ଆସ
ଏମାନେ ହେଉଛନ୍ତି ସେହି ମହିଳା ଯେଉଁମାନଙ୍କର ଘର ପରିବାର ନାହିଁ। ଘର ଲୋକଙ୍କ ପାଇଁ ସେମାନେ ଆଜି ଅଲୋଡ଼ା। ଏମାନଙ୍କ ମଧ୍ୟରୁ ଅନେକଙ୍କ ପରିଚୟ ବି ନାହିଁ। ସେ ପାରିବାରିକ ବିଶୃଙ୍ଖଳା ହେଉ କି ମାନସିକ ଭାରସାମ୍ୟ ହରାଇବା, ଘରୁ ପଳାଇ ଆସି ରାସ୍ତା କଡ଼ ଅବା ରେଲୱେ ଷ୍ଟେସନରେ ବୁଲୁଥିବା ମହିଳାମାନଙ୍କୁ ଏଠାକୁ ଅଣାଯାଇ ଏହି ଆଶ୍ରମରେ ସେବା ଶୁଶ୍ରୂଷା କରାଯାଏ। ତେବେ ମାନସିକ ଭାବେ ଅନଗ୍ରସର ଏହି ମହିଳାମାନଙ୍କ ସେବା କରିବା ଏତେ ସହଜ ନୁହେଁ।
ରାସ୍ତାଘାଟରୁ ଉଦ୍ଧାର କରୁ କିମ୍ବା ରେଲୱେ ଷ୍ଟେସନରୁ, ବସଷ୍ଟାଣ୍ଡରୁ ଉଦ୍ଧାର କରୁ, ସେଇ ସ୍ନେହ ବଳରେ ହିଁ ଉଦ୍ଧାର କରୁ। କାହିଁକି ନା ସେମାନେ ସେଇ ଅବସ୍ଥାରେ ଅତି ଭାଓଲେଣ୍ଟ ଥାଆନ୍ତି, ଟେକା ପଥର ଫୋପାଡ଼ିବା ଠାରୁ ଆରମ୍ଭ କରି ନାନାଦି କାର୍ଯ୍ୟ କରୁଥାନ୍ତି। କିନ୍ତୁ ସେଇ ଟିକେ ନରମ କଥା ବଳରେ, ଆଦର ବଳରେ ଆଉ କିଛି ଖାଦ୍ୟ ବଳରେ ତାଙ୍କୁ ଆମେ ରେସ୍କ୍ୟୁ କରୁ।
ଆଶ୍ରମରେ ଯେତେବେଳେ ଯାହାଙ୍କର ଦେହ ଖରାପ ହୁଏ, ମୋତେ ସଂଯୁକ୍ତା ମ୍ୟାଡ଼ାମ୍ ଫୋନ୍ କରନ୍ତି। ମୁଁ ଆସେ, ତାଙ୍କୁ ମେଡ଼ିକାଲ ନେଇକି ଯାଏ। ବହୁତ ବାର ଯାଇଛି ଏବଂ ମୁଁ ଗାଡ଼ି ଚଲାଇବା ଭିତରେ ଯେଉଁଠି ଦେଖେ ମାନସିକ ହରାଇଥିବା ବ୍ୟକ୍ତି, ମୁଁ ସାଙ୍ଗେ ସାଙ୍ଗେ ଆଶ୍ରମର ସଂଯୁକ୍ତା ମ୍ୟାଡ଼ାମ୍ ମୁଁ ତାଙ୍କୁ ଫୋନ୍ରେ ଜଣାଏ।
ଆମେ ଯେତେବେଳେ ନୂଆ ଆସନ୍ତି ଧରା ହେଇକିନି, ଆମେ ତାଙ୍କର ତ ମାନେ ପରିଷ୍କାର ପରିଚ୍ଛନ୍ନ କରିବୁ, ସାବୁନ ଲଗେଇବୁ, ଧର ଅସନା ହେଇଥିଲେ ତାକୁ ସଫାସୁତୁରା କରିବୁ। ତ ତାକୁ ଗାଧେଇ ନେଉଥିଲି, ସିଏ ଧରିଲା ମୋ ଚୁଟିଟାକୁ। ଚୁଟିଟାକୁ ଧରିକିନି ଏ ଗୋଟେ ହାତରେ ତଣ୍ଟିଟାକୁ ଧରିଲା, ଗୋଟେ ହାତରେ ଚୁଟିଟାକୁ ଧରିଲା। ଆଉ ଚୁଟିଟାକୁ ଯେତେ ଆଗକୁ ଘୋଷାଡ଼ୁଛି, ମୋ ତଣ୍ଟିଟା ସେତେ ଚିପି ହେଇଯାଉଛି। ସିଏ ସେଥିରୁ ଦୁଇ ଜଣ ଯାଇ ଦୌଡ଼ିକିନି ଡାକ ପକେଇଲେ। ସେ ମଉସା ଆସି ଗୋଟେ ବାଡ଼େଇ ଦେଲା ପରେ ସେ ମୋତେ ଛାଡ଼ିଦେଲା। ସେମାନେ ମାଇଲେ କି ଧଇଲେ, ସେଗୁଡ଼ାକୁ ଆଉ ଇଏ କରିବା, ଜୀବନଟାକୁ ତ ଏଇଥିପାଇଁ ଆମେ ଉତ୍ସର୍ଗ କରିଦେଇଛୁ।
ଜଣେ ଜଣେ ପାଗଳି ବେଶୀ ମୁଣ୍ଡ ଖରାପ, ସେ ଛାଡ଼ିକି ପଳାନ୍ତି, କେଉଁପଟେ ଲୁଚିକି ପଳାନ୍ତି। ତାକୁ ପୁଣି ଗୋଡ଼େଇ ଗୋଡ଼େଇ ଯାଇ କେଉଁଠି ଧରିକି ଆଣନ୍ତି, ରଖନ୍ତି, ନିଜ ଘର ପରିକା ସେବା କରି ତାଙ୍କୁ ରଖିଛନ୍ତି।
ଆସିଲା ବେଳେ ବି ନିଜ ନାଁ କହିପାରନ୍ତିନି, ଘର କହିପାରନ୍ତିନି। ଆମେ ତାଙ୍କୁ ତତ୍ତ୍ୱାବଧାନରେ ରଖିଲା ପରେ ସେ ଧୀରେ ଧୀରେ 4 ମାସ 5 ମାସ ପରେ ନାଁ, ଘରର ନାଁ ଆଉ ନିଜ ନାଁ ଏଗୁଡ଼ା ସବୁ କହିପାରନ୍ତି। ଆଉ ସେଇ ସମୟଟା ଆମକୁ ଟିକେ ବେଶୀ ନଜରରେ ରଖିବାକୁ ପଡ଼େ। ଆଉ
ଏବେ ଜନନୀ ଆଶ୍ରମରେ ଆଶ୍ରୟ ନେଇଛନ୍ତି 26 ଜଣ ମାନସିକ ଅନଗ୍ରସର ମହିଳା। ତେବେ ଦୈନନ୍ଦିନ ଖର୍ଚ୍ଚ ପାଇଁ ଆଶ୍ରମ ପରିସରରେ ହେଉଥିବା ଧାନ, ପରିବା ଚାଷ ଏବଂ ଗାଈ କ୍ଷୀରରୁ ଖାଇବା ପିଇବା ଖର୍ଚ୍ଚ ଯୋଗାଡ଼ ହୋଇଥାଏ। ଏହାଛଡ଼ା ଆଶ୍ରମ ପରିଚାଳନାରେ କେତେକ ବଦାନ୍ୟ ବ୍ୟକ୍ତିଙ୍କ ସାହାଯ୍ୟ ଓ ସହଯୋଗର ହାତ ମଧ୍ୟ ରହିଛି।
ଲୋକଙ୍କ ଠାରୁ ସେକେଣ୍ଡ ୟୁଜ୍ ଡ୍ରେସ୍ କଲେକ୍ସନ୍ କରୁ। ଆଉ କିଛି ବଦାନ୍ୟ ବ୍ୟକ୍ତି ଅଛନ୍ତି, ଯିଏକି ତାଙ୍କର ସାନିଟାଇଜେସନ୍ ପାଇଁ ପ୍ରତି ମାସରେ ସର୍ଫ, ସାବୁନ ଆଉ କଲଗେଟ୍ ଆଉ ଫିନାଇଲ୍ ଏଗୁଡ଼ା ସବୁ ସାନିଟାଇଜେସନ୍ ପାଇଁ ସବୁ ଦିଅନ୍ତି। ଆଉ ଖାଇବା ଖର୍ଚ୍ଚଟା ଆମର ଏଇ ଯେଉଁ ଜମିବାଡ଼ି ଅଛି ସଂସ୍ଥାର, ସିଏ 8 ମାସ ଧାନଟା ଚାଷ କରି 8 ମାସ ଚାଉଳ ଆମର ଯେଉଁ ଆମର ବିଲରୁ ଆୟ ଆସିଯାଏ। ଆଉ ପନିପରିବା ତ ଆପଣମାନେ ହେଇ ଦେଖୁଛନ୍ତି, ସିଏ ବି 8 ମାସ ଚାଲିଯାଏ। ଆମର ବେଶୀ ସର୍ଟେଜ୍ ପଡ଼େ ଏଇ ବର୍ଷା ଦିନଟା। ଆଉ ଗାଈ ବାଛୁରୀ ଏସବୁ ଅଛନ୍ତି, ଯେଉଁଟାକି ଦହି କ୍ଷୀର ଏମାନେ ପ୍ରପରଲି ପାଇପାରନ୍ତି।
ଜନନୀ ଆଶ୍ରମରେ ଆଶ୍ରୟ ନେଇଥିବା ଏହି ମହିଳାମାନେ ସୁସ୍ଥ ହେବା ପରେ ଆଶ୍ରମର ନୀତିଦିନିଆ କାମରେ ସହଯୋଗ କରିଥାନ୍ତି। କିଏ ରୋଷେଇ କାର୍ଯ୍ୟରେ ସାହାଯ୍ୟ କରିଥାନ୍ତି ତ କିଏ ଧାନ ବିଲରେ କାମ କରିଥାନ୍ତି। ପୁଣି କିଏ ଗାଈଗୋରୁଙ୍କ କଥା ବୁଝିଥାଏ ତ କିଏ ପରିବା ଚାଷର ଯତ୍ନ ନେଇଥାନ୍ତି। ମହିଳାମାନଙ୍କ ମାନସିକ ସ୍ଥିତି ଆଉ ଇଚ୍ଛା ମୁତାବକ କାମରେ ସେମାନଙ୍କୁ ନିୟୋଜିତ କରାଯାଇଥାଏ। କିନ୍ତୁ ବେଳେବେଳେ ଏମାନଙ୍କ ଅଳି ଅର୍ଦ୍ଦଳିକୁ ବି ସମ୍ଭାଳିବାକୁ ପଡ଼ିଥାଏ।
ବୁଟ ଡାଲି, ଭଣ୍ଡା ଆଳୁ ତରକାରୀ ହେଇଛି।
ପ୍ରଥମେ ପେସେଣ୍ଟ ମାନେ ଆସିଲା ପରେ ଆମେ ତାଙ୍କୁ ଏନଗେଜମେଣ୍ଟ ଦେଉ, ଏଇ ଗଛରେ ପାଣି ଢାଳିବା, ଘାସ ଉପାଡ଼ିବା। କେଉଁ ଗଛରେ 2 ବାଲ୍ଟି ଢାଳନ୍ତି, କେଉଁ ଗଛରେ 5 ବାଲ୍ଟି ଢାଳି ଦିଅନ୍ତି। ତାପରେ ତାଙ୍କୁ କହିଲା ପରେ ଆଉ ଗୋଟେ ଗଛକୁ ଦିଅନ୍ତି, ନହେଲେ ସେଇ ଗଛରେ ଢାଳୁଥିବେ। ଆଉ ସେ ଘାସ ଉପାଡ଼ିବା, ପାଣି ଦେବାରୁ ତାଙ୍କର ଗୋଟେ ସ୍ପୃହା ଆସେ। ତାପରେ ସେମାନେ ଟିକେ ଭଲ କାମ କଲେ ତାଙ୍କ ଭିତରୁ ଏମିତି ଏଇ କୋଡ଼ା ଖୁସା କରିବା, ସାର ଦେବା, ଖତ ଦେବା, ଏସବୁ କାମ ବି କରନ୍ତି। ଏଇଟା ଏମିତି ଯେଉଁ ହେଲା କଲୁ କଲୁ। କିଏ ମସଲା ବାଟିଦିଏ, କିଏ ପରିବା କାଟିଦିଏ, କିଏ ଠାକୁର ପୂଜା କରେ, କିଏ ଘର ଦ୍ୱାର ଓଳା ପୋଛା କରେ, ଏମିତି କିଏ ଲାଟ୍ରିନ୍ ବାଥରୁମ୍ ଧୁଏ, ଏମିତି ନିଜ ଇଚ୍ଛା। ଆମେ କାହାକୁ ବାଧ୍ୟ କରୁନାହିଁ। ଯାହା ଇଚ୍ଛା, ଯାହାର ରୁଚି ଯେଉଁଟା ଆସୁଛି ସେଇ ହିସାବରେ ତାଙ୍କୁ କାମ ଦିଆହୁଏ। ଯାହାକି ସେମାନଙ୍କର ଯେଉଁ ଅଶାନ୍ତି ଥାଏ ମନ ଭିତରେ, ଅଶାନ୍ତି ଯେଉଁ ପାଗଳାମି ଯେଉଁ ଥାଏ, ସେ ଟିକେ କାମରେ ଏନଗେଜ୍ ହେଇଗଲା ପରେ ସେ ସେଗୁଡ଼ାକ ଟିକେ ଟିକେ ଭୁଲି ଭୁଲି ଯାଆନ୍ତି।
ଚମ୍ପା, ତୁ କୋଉ ଯାଏଁ ପାଠ ପଢ଼ିଥିଲୁ?
ଅଷ୍ଟମ ଶ୍ରେଣୀ।
ଅଷ୍ଟମ ଯାଏଁ ପଢ଼ିଛୁ? ଗୋଟେ ଗୀତ ବୋଲ।
ତୁମ ପରି ଛୋଟ ପିଲାଟିଏ, ଗାଁ ଗହଳିର ଜାଟ ସିଏ, ଚେହେରାଟି ତାର ଡଉଲ ଡାଉଲ, ବୁଦ୍ଧିରେ ତାର ସରି କିଏ, ଛାଡ଼ି ଯାଉଥିଲା ଦିନେ ଝରି, ବାହାରିବ ସିଏ ପାଠ ପଢ଼ି, ବାଟେ ଯାଉଁ ଯାଉଁ ଖସିଗଲା ଗୋଡ଼, ମୁହଁ ମାଡ଼ି ତଳେ ଗଲା ପଡ଼ି।